ଆଜି ମଧ୍ୟ ସରକାରର 100 ବର୍ଷ ପୁରା ହେଇଗଲା, କିନ୍ତୁ ଆଜି ମଧ୍ୟ ହସ୍ପିଟାଲରେ ଯେତିକି ଡକ୍ଟର, ନର୍ସ ଆଉ ଷ୍ଟାଫ୍ ଦେବା କଥା ଦେଇପାରିନାହାନ୍ତି। କି ଆମେ ତଦନ୍ତ କରୁଛୁ, ତଦନ୍ତ କରୁଛୁ, ତଦନ୍ତରେ ସବୁ ରହିଯାଏ, ଆକ୍ସନ୍ କ'ଣ ହୁଏ ଜଣାପଡ଼େନି। ଦେଖନ୍ତୁ, ଏତେ ବଡ଼ ଦୁର୍ଘଟଣା, ୟାର ନା କିଛି ଏକ୍ସକ୍ୟୁଜ୍ ଅଛି, ନା କିଛି ବି କ୍ଷମା ଅଛି। ତ ତୁରନ୍ତ ରାଜ୍ୟ ସରକାର ଆକ୍ସନ୍ ନେବା ଦରକାର। ସେମାନେ କ'ଣ ପାଇଁ ଏ ଯେଉଁ ନେଗ୍ଲିଜେନ୍ସ ହେଲା, ଆଉ ସବୁବେଳେ ଇଏ ସରକାରଙ୍କର ଗୋଟେ ଚାଲିଛି ଷ୍ଟାର୍ଟିଂରୁ କି ଆମେ ତଦନ୍ତ କରୁଛୁ, ତଦନ୍ତ କରୁଛୁ, ତଦନ୍ତରେ ସବୁ ରହିଯାଏ, ଆକ୍ସନ୍ କ'ଣ ହୁଏ ଜଣାପଡ଼େନି। କିନ୍ତୁ ଏଇଭଳି ଦୁର୍ଘଟଣା, ଜୀବନ ଯିବାଟା କେବଳ ତଦନ୍ତ କଲେ ହେବନି, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ସାମ୍ନାରେ ଏକ୍ସପୋଜ୍ କରାଯାଉ। ତା ସାଙ୍ଗରେ ୟାଠୁ ଡିପ୍ ରୁଟେଡ଼ ହେଲା ପରିସ୍ଥିତି, ଯେଉଁ ସ୍ଥିତି ଏବେ ଅଛି ହସ୍ପିଟାଲର, ଏଇଟା ପୁରା ସାମ୍ନାକୁ ଆସୁଛି। ସବୁ ଜାଗାରେ ଏଇ ସମସ୍ୟା ଅଛି। ହସ୍ପିଟାଲରେ ଡକ୍ଟର ନାହାନ୍ତି, ଡକ୍ଟର ଅଭାବ ଅଛନ୍ତି, ଏପର୍ଯ୍ୟନ୍ତ ଡକ୍ଟର ପୋଷ୍ଟ ଫିଲ୍ କରୁନାହାନ୍ତି। ହସ୍ପିଟାଲରେ ଷ୍ଟାଫ୍ର ଅଭାବ ଅଛି, ଷ୍ଟାଫ୍ ପୋଷ୍ଟ ଫିଲ୍ କରୁନାହାନ୍ତି ସରକାର। ୟା ପାଇଁ ପୁରା ଦାୟୀ ହେଉଛନ୍ତି ସରକାର। ଯଦି ଠିକ୍ ସମୟରେ ହସ୍ପିଟାଲର ଡକ୍ଟର, ନର୍ସଠୁ ନେଇକି ପ୍ରତ୍ୟେକ ଷ୍ଟାଫ୍ ଫିଲ୍ କରିପାରିଥାନ୍ତେ, ଆଜିକା ଡେଟ୍ରେ ଯେଉଁ ଭ୍ୟାକେନ୍ସି ଚାଲିଛି ସବୁ ଜାଗାରେ, ତାହେଲେ ପ୍ରେଜେନ୍ସ ଥାନ୍ତା ଡକ୍ଟରଙ୍କର। ଯଦି ଠିକ୍ ଭାବରେ ସୁପରଭିଜନ କରିପାରିଥାନ୍ତେ, ଡକ୍ଟରମାନେ ସମୟ ଭିତରେ ଆସୁଛନ୍ତି କି ଆସୁନାହାନ୍ତି, କିଛି କରୁନାହାନ୍ତି। ଏଇଟା ହ୍ୟୁଜ୍ ନେଗ୍ଲିଜେନ୍ସ, ୟାର କିଛି ଏକ୍ସକ୍ୟୁଜ୍ ନାହିଁ। ନିଶ୍ଚିତ ରୂପରେ କଡ଼ା ଆକ୍ସନ୍ ନିଆଯିବା କଥା ଆଣ୍ଡ ଗଭର୍ଣ୍ଣମେଣ୍ଟ ବି ଏଥରେ ପୁରା ଦାୟୀ ଅଛନ୍ତି ଏଇଭଳି ନେଗ୍ଲିଜେନ୍ସ, ଏଇଭଳି ଆକ୍ସନ୍ ପାଇଁ। ଦେଖନ୍ତୁ, ଯେତେବେଳେ ଏଇ ସମସ୍ୟାଟା ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ସିଧାସଳଖ ଧରିକି ତାଙ୍କୁ ଜେଲ୍ ଭିତରେ ପୁରେଇ ଦେଇଥାନ୍ତେ। ତ ଯେତେବେଳେ ସରକାର ଏଇଭଳି ଅବହେଳାରୁ ଏମିତି ଜୀବନ ଯାଉଛି, ଏଇଟା ନୂଆ ସମସ୍ୟା ନୁହେଁ, ୟା ପୂର୍ବରୁ ବି ଘଟିଛି ସମସ୍ୟା, କେବଳ ତଦନ୍ତରେ ରହିଯାଇଛି। ଆମ୍ବ ଟାକୁଆ ଖାଇକି ବି ଲୋକଙ୍କର ଜୀବନ ଯାଇଛି, ଏମିତି ବହୁତ ସାରା ଇସ୍ୟୁଜ୍ ହେଇଛି। ତ ୟାର ଡିପ୍ ରୁଟ୍ ଯାହା ମୁଁ ଆପଣଙ୍କୁ କହୁଛି, ଆଜି ମଧ୍ୟ ସରକାରର 100 ବର୍ଷ ପୁରା ହେଇଗଲା, କିନ୍ତୁ ଆଜି ମଧ୍ୟ ହସ୍ପିଟାଲରେ ଯେତିକି ଡକ୍ଟର, ନର୍ସ ଆଉ ଷ୍ଟାଫ୍ ଦେବା କଥା ଦେଇପାରିନାହାନ୍ତି। ପ୍ରତ୍ୟେକ ହସ୍ପିଟାଲରେ ସେ ସମସ୍ୟା, ରୋଗୀମାନେ ଯାଉଛନ୍ତି, ତାଙ୍କୁ ଚିକିତ୍ସା ଠିକ୍ ମିଳୁନି, କିଏ ତଳେ ଗଡ଼ୁଛନ୍ତି, କିଏ କ'ଣ କମ୍ପ୍ଲେନ୍ କରୁଛନ୍ତି, ସବୁ ଜାଗାରେ କମ୍ପ୍ଲେନ୍। ତାକୁ ସିରିୟସଲି ସରକାର ନେଇନାହାନ୍ତି ବୋଲି ଏଇ ପରିସ୍ଥିତି ଘଟିଛି। ଆଉ ଯଦି ଘଟିଛି, ଯିଏ ବି ଦୋଷୀ ଅଛନ୍ତି ତାକୁ ଆକ୍ସନ୍ ନେଇକି ଆପଣ ସାମ୍ନାରେ ଆଣନ୍ତୁ ଯାହା ଯାହା ପାଇଁ ହେଲା, ଆଉ ତାପରେ କ'ଣ କ'ଣ ଆକ୍ସନ୍ ନେଉଛନ୍ତି ଏ ସ୍ଥିତିଟାକୁ ଠିକ୍ କରିବା ପାଇଁ, ସେଟା ମଧ୍ୟ କୁହନ୍ତୁ ଆପଣ।